ରାଜ୍ୟରେ ଅଂଶୁଘାତରେ ପ୍ରଥମ ମୃତ୍ୟୁ। ଏସ୍ଆରସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶପୁର ଅଞ୍ଚଳର ଲକ୍ଷ୍ମୀକାନ୍ତ ସାହୁ। ତାଙ୍କ ବୟସ 62 ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଏପ୍ରିଲ ପ୍ରଥମ ସପ୍ତାହରେ ଅଂଶୁଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ପୋଷ୍ଟମର୍ଟମ ପରେ ଏହା ଅଂଶୁଘାତ ଜନିତ ମୃତ୍ୟୁ ନୁହେଁ ବୋଲି ସ୍ପଷ୍ଟ ହୋଇଥିଲା।
ହଁ, ସିଏ ଆରାଉଣ୍ଡ 60+ ଗୋଟେ ଲୋକ। ସେ ବିଲକୁ 9ଟା ବେଳକୁ କାମ କରିବାକୁ ଯାଇଥିଲା। ସେ 11ଟା ବେଳକୁ ତାକୁ ଲୋକ ଦେଖିଲେ ଯେ ସେ ବିଲ ପାଖରେ ଅନକନସିୟସ୍ ହେଇକି ପଡ଼ି ରହିଛି। ତାକୁ ସେମାନେ ହସ୍ପିଟାଲ ବୋହିକି ଆଣିଲେ। ହସ୍ପିଟାଲ ଆଣିଲା ବେଳକୁ ଅଲରେଡ଼ି ଡେଥ୍ ହେଇଯାଇଛି। ତେଣୁ ତାକୁ ଯେମିତି ସନଷ୍ଟ୍ରୋକର ଯେମିତି ପାରାଫର୍ନିଆ ଅଛି ଇନଭେଷ୍ଟିଗେସନର, ତହସିଲଦାର ଆଉ ବ୍ଲକ ମେଡିକାଲ ଅଫିସର ଦୁଇ ଜଣ ଯାକ ତାକୁ ଇନକ୍ୱାରି କଲେ। ଇନକ୍ୱାରି କରିକି ତାକୁ ପୋଷ୍ଟମର୍ଟମ କରାଗଲା। ପୋଷ୍ଟମର୍ଟମରେ ଜଣାପଡ଼ିଲା ଯେ ସେଥିରେ ସେ ସନଷ୍ଟ୍ରୋକରେ ଡେଥ୍ ହେଇଛି ବୋଲି। ସେ ରିପୋର୍ଟଟା ଆଜି ଆସିଲା ଆମ ଭୋଗରାଇ ବ୍ଲକରୁ। ଆଜି ପହଞ୍ଚିଲା ପରେ ଆମେ ଷ୍ଟେଟକୁ ଜଣେଇଦେଲୁ ଆଉ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେକ୍ସନକୁ ବି ଜଣେଇଦେଲୁ ଏଇ ବିଷୟରେ। ଆମକୁ ଅନ୍ୟ ସେମିତି କିଛି ଆସିନାହିଁ, କେହି କିଛି ଡେଥର ଆମେ ନାହିଁ। ଯୋଉଟା ସସ୍ପିସିୟସ୍ ଇନକ୍ୱାରି ହେଉଛି, ଇନକ୍ୱାରି ଯୋଉଟା କନଫର୍ମ ହେଉଛି, ଜଏଣ୍ଟ ତହସିଲଦାର ଆଉ block medical officer joint inquiry କରୁଛନ୍ତି। ଯୋଉଟା ସେମାନେ ସସ୍ପେକ୍ଟ କରୁଛନ୍ତି ତାକୁ ପୋଷ୍ଟମର୍ଟମ କରାହେଉଛି। ପୋଷ୍ଟମର୍ଟମ ରିପୋର୍ଟରେ ଯଦି ଆସିଲା ଯେ ହଁ, ପ୍ରକୃତରେ ଏଇଟା ସନଷ୍ଟ୍ରୋକ୍, ତାହେଲେ ଆମେ ରିପୋର୍ଟିଂ ସନଷ୍ଟ୍ରୋକ୍ ଜଣାଉଛୁ। ଆଉ ଏମିତି କାହାର ମୁଣ୍ଡ ବୁଲେଇବା କି ଦେହ ହାତ ଥରିବା, ଏମିତି ବହୁତ ପ୍ରକାର କମ୍ପ୍ଲେନ୍, ସେଗୁଡ଼ା ସବୁ ହିଟ୍ ରିଲେଟେଡ୍ ଇଲନେସରେ ଯାଉନାହାନ୍ତି।
ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ରାଜ୍ୟରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ସେଇ ଅନୁସାରେ ଯଦି କହିବା ବାଲେଶ୍ୱରରୁ ଯାହାକି ଏସ୍ଆରସିଙ୍କ ପକ୍ଷରୁ ଯୋଉ ରିପୋର୍ଟ ଆସିଛି, ଓଡ଼ିଶାରେ ପ୍ରଥମ ସନଷ୍ଟ୍ରୋକ ଜନିତ ମୃତ୍ୟୁ ବାଲେଶ୍ୱର ଜିଲ୍ଲାରୁ ଘଟିଛି। ଜଣେ 62 ବର୍ଷୀୟ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ହଉଛି ଲକ୍ଷ୍ମୀକାନ୍ତ ସାହୁ। ସେ ହେଉଛନ୍ତି ଭୋଗରାଇ ତହସିଲ ଅଧୀନ ମହେଶପୁର ଗାଁର। 15 ତାରିଖ ଦିନ ସେ ଯେତେବେଳେ ବିଲକୁ ଯାଇଥିଲେ, ବିଲରେ ହିଁ ସେ ଚେତାଶୂନ୍ୟ ହୋଇ ପଡିଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା ଏବଂ ହସ୍ପିଟାଲରେ ଯଦି କହିବା ତାଙ୍କୁ ମୃତ ଅବସ୍ଥାରେ ଗ୍ରହଣ କରାଯାଇଥିଲା। ଏ ସହିତ ଯୋଉ ଅଂଶୁଘାତରେ ଯୋଉ ପାରାଫର୍ନିଆ ଅଛି, ଯଦି କହିବା ଭୋଗରାଇର ତହସିଲଦାର ଏବଂ ବ୍ଲକ ମେଡିକାଲ ଅଫିସର ଯୋଉ ଅଛନ୍ତି ତାଙ୍କ ଉପସ୍ଥିତିରେ ତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ଜଣା ପଡିଥିଲା ଯେ ଅଂଶୁଘାତ ଜନିତ ହୋଇଛି। ତେଣୁ ସେ ଅନୁସାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ମଧ୍ୟ ଏସ୍ଆରସିକୁ ଏ ବାବଦରେ ସୂଚନା ଦିଆଯାଇଥିଲା। କିନ୍ତୁ ଆଜି ଯୋଉ ସୂଚନା ଆସିଛି ଯେ ଓଡ଼ିଶାର ଯୋଉ ପ୍ରଥମ ମୃତ୍ୟୁ ଯାହାର ଘଟିଛି ଅଂଶୁଘାତ ଜନିତ, ଲକ୍ଷ୍ମୀକାନ୍ତ ସାହୁଙ୍କର, ସେ ତାଙ୍କ ଘର ବାଲେଶ୍ୱର ଜିଲ୍ଲାର ଏବଂ ଭୋଗରାଇ ଅଞ୍ଚଳ ବୋଲି ଜଣାପଡିଛି। ଦେଖନ୍ତୁ, ଯେଉଁଭଳି ଭାବରେ ଖରା ବଢୁଛି ଏବଂ ଉତ୍ତାପ ମଧ୍ୟ ବଢୁଛି, ସେ ଅନୁସାରେ ମଧ୍ୟ ଟାଣ ଖରାରେ ବାହାରକୁ ନ ଯିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ, ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ହେଉଛି। ସେ ଅନୁସାରେ ମଧ୍ୟ ବହୁତ ଲୋକ ଯୋଉମାନେ କି ବିଭିନ୍ନ ଯଦି କହିବା ନିର୍ମାଣାଧୀନ କାର୍ଯ୍ୟରେ ମଧ୍ୟ ସେମାନେ ନିୟୋଜିତ ହଉଛନ୍ତି ଏବଂ ବିଲକୁ ଯାଉଛନ୍ତି, ଟାଣ ଖରାରେ ନ ଯିବା ପାଇଁ ବାରମ୍ବାର ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସତର୍କ କରିବା ସତ୍ତ୍ୱେ ମଧ୍ୟ ଯୋଉମାନେ ଯାଉଛନ୍ତି ଏଭଳି ପରିସ୍ଥିତିର ମଧ୍ୟ ସାମ୍ନା କରୁଛନ୍ତି। କିନ୍ତୁ ଯୋଉ ଘଟଣା ଆସିଛି, ନିଶ୍ଚିତ ଭାବେ ଯଦି କହିବା ଯୋଉ ଲକ୍ଷ୍ମୀକାନ୍ତ ସାହୁ, ତାଙ୍କ ଘର ବାଲେଶ୍ୱର ଜିଲ୍ଲାର। ତେଣୁକରି ଆଗାମୀ ଦିନରେ ଯୋଉଭଳି ଭାବେ ଖରା ହଉଛି, ନିଶ୍ଚିତ ଭାବେ ଯୋଉ ଲୋକମାନେ ଟାଣ ଖରାରେ ବାହାରକୁ ଯାଉଛନ୍ତି ସେମାନେ ସତର୍କତା ଅବଲମ୍ବନ କରିବାର ନିଶ୍ଚିତ ଭାବେ ଆବଶ୍ୟକତା।
ଯୋଉମାନେ 11ଟାରୁ 3ଟା ମଧ୍ୟରେ ବାହାରକୁ ଯାଉଛନ୍ତି ସେମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, କାହିଁକିନା ରାଜ୍ୟରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ଖବର ବି ସାମ୍ନାକୁ ଆସିଲାଣି ଏବଂ ହିଟ୍ ୱେଭ୍ ମଧ୍ୟ ଜାରି ରହିଛି। ତେଣୁ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।